Hey everyone, welcome back to my mini vlog. ତ ଆଜି କିଛି ଖାସ୍ ଖାଇବାର ଇଚ୍ଛା ଥିଲା ଆଉ ମୁଁ ପାମ୍ପଲେଟ୍ ମାଛ ଆଣିକି କଢ଼ାଇ ଫ୍ରାଏ କରିଥିଲି। ଆଉ ଦେଖିପାରୁଥିବେ କେତେ ଭଲ ଦେଖାଯାଉଛି ଆଉ ଅଲରେଡ଼ି ହେଇସାରିଥିଲାଣି। ତ ମୋତେ ଜୋରସେ ଭୋକ ଲାଗିଲା, ଡ୍ୟୁଟି ଯିବାର ଥିଲା। ଦେନ୍ ମୁଁ ଖିଚିଡ଼ି ଟିକେ ଖାଇକି ମୁଁ ବାହାରି ପଡ଼ିଲି ଡ୍ୟୁଟିକୁ। ଆଉ ପାଗ ବି ଭଲ ଥିଲା, ତ ମୁଁ ଜଲ୍ଦି ଜଲ୍ଦି ସେ ବାହାରି ପଡ଼ିଲି। ଦେନ୍ ଲିଫ୍ଟ ତ ଆମର ଦେଖିପାରୁଛନ୍ତି କେମିତି ବଢ଼ିଆ ଲିଫ୍ଟ, ପୁରା ଖୋଲା ଲିଫ୍ଟ। ଆଉ ମୋ ମମି ତ ଏ ଲିଫ୍ଟରେ ଆସିଲେ ଡରେ, ଯେହେତୁ ଖୋଲା। ମୋତେ ବି କୁହେ କି ତୁ ସିଡ଼ିରେ ହିଁ ଯିବା ଆଇବା କରିବୁ। ମା ନା, ଟିକେ ଟେନସନ୍ ତ ରହିବ ହିଁ। ତ ବାହାରି ପଡ଼ିଲି ମୁଁ। ପାଗ ବହୁତ ଭଲ ଥିଲା ଆଉ ଟିକେ ଟିକେ ଖରା, ମାନେ ଏତେ ବି ଖରା ନାହିଁ, ବଢ଼ିଆ ପାଗ ଥିଲା। କାହିଁକି ମୁଁ ଜୟଦେବ ବିହାରରୁ, ମାନେ ଜୟଦେବ ବିହାର ସ୍କୋୟାର ପର୍ଯ୍ୟନ୍ତ ତ ମୁଁ ଚାଲିକି ଯାଏ। ଦେନ୍ ସେଠୁ ମୁଁ ଅଟୋ ଧରେ ଆଉ ମୋତେ ଜଲ୍ଦି ବି ଅଟୋ ମିଳିଯାଇଥିଲା। ଦେନ୍ ମୁଁ ମୋ ଲୋକେସନ୍ରେ ପହଞ୍ଚିଗଲି। ଲୋକେସନ୍ରେ ପହଞ୍ଚି ସାରିଲା ପରେ ମୁଁ ଦେଖିଲି ଯେ ସବୁ କାମ ଜୋରଦାର ସେ ଚାଲିଛି, ଯେଉଁଟାକି ଗଣେଶ ପୂଜା ପାଇଁ ବଢ଼ିଆରେ ଚାଲିଛି କାମ ଗୁଡ଼ା। ରାତିରେ ବଢ଼ିଆ ଦେଖାଯାଏ ଲିଚୁ ଗୁଡ଼ା। ତ ମୁଁ ଚାଲିକି ଯାଉଲା ବେଳେ ଦେଖୁଛି ଯେ ଆରେ ୟାର, କ'ଣ କହିବି, ମାନେ ଯେଉଁଟା ଜିନିଷ ଗୋଟେ ସେଲନ୍ରୁ ଆଣିବାର ଥିଲା ଭୁଲି ଯାଇଥିଲି। ତ ଛାଡ଼, ସେସବୁ ଟେନସନ୍ ନେବାନି। ଲୋକେସନ୍କୁ ପହଞ୍ଚିଗଲୁ, ଯେଉଁଟାକି ଡେଲି ୱାର୍କ, ଡେଲି ଲାଇଫ୍ରେ ମୁଁ ଡେଲି 10ଟାରୁ 8ଟା ଡ୍ୟୁଟି କରେ। ଦେନ୍ ମୋର ସେଲନ୍ ଏଇଟା ଦେଖିପାରୁଥିବେ, ଶହୀଦ ନଗର ଯେଉଁଠି ଅଛି ସ୍ପୋର୍ଟସ୍ ସେଲନ୍। ଆସିକି ମୁଁ ମୋର ଚୁଟି କୁଣ୍ଡେଇଲି, ସବୁବେଳେ କୁଣ୍ଡାଏ ମୁଁ। ଆଉ ଯଦି ଆପଣମାନେ ଚାହୁଁଛନ୍ତି କିଛି ଭଲ ହେୟାର ଟିପ୍ସ, ତ ମୋତେ ନିହାତି କମେଣ୍ଟ କରିବେ। ଆଉ ମୁଁ ବହୁତ ଜଲ୍ଦି ବି ଆଣିବି ହେୟାର ଟିପ୍ସ, କାରଣ ବହୁତ ଜଣ କହିଲେଣି, ଦିଦି ଆଣୁନ ଆଣୁନ। ଆଣିବି, ଟିକେ ଅପେକ୍ଷା କର। ଆଉ ମୁଁ ଲିପଷ୍ଟିକ୍, ମଇଶ୍ଚରାଇଜର୍ ଲଗେଇକି ରେଡ଼ି ହେଇଗଲି। ଆଉ ଗୋଟେ ଖାସ୍ କଥା ହେଲା, ଆମ ସେଲନ୍ରେ ବହୁତ ବଢ଼ିଆ ଅଫର୍ ଚାଲିଛି। ଆଉ ସେ ଅଫର୍ର ମଜା ଉଠାଇବା ପାଇଁ ତ ଆସିବା ପାଇଁ ପଡ଼ିବ ତୁମମାନଙ୍କୁ ଗାଇସ୍। ତ ଆସ ଆଉ ଭିଜିଟ୍ କର। ଆଉ ଯଦି ମୋର ଡେଲି ବ୍ଲଗ୍ ଏମିତି ଦେଖିବା ପାଇଁ ତୁମକୁ ଭଲ ଲାଗୁଛି, then like, subscribe and share କରିଦେବ। ଏମିତି ହିଁ ଭଲ ପାଇବା ଦେଲେ ମୁଁ ଆହୁରି ଭିଡ଼ିଓ ବନେଇବି। ବାଏ।